ଆଗକୁ ଆସୁଛି ଗଣେଶ ପୂଜା। ଏଥିପାଇଁ କଟକ ସହରର ଶିଳ୍ପୀ କୁମ୍ଭାର ସାହିରେ ଗଣପତି ବାପ୍ପାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ମାଟି କାରିଗର। ଚଳିତ ଥର ବିକୃତ ମୂର୍ତ୍ତି ନିର୍ମାଣକୁ ବର୍ଜନ କରାଯାଇଛି। ତେବେ ମାଟି ଓ ଅନ୍ୟାନ୍ୟ ଜିନିଷର ଦର ବୃଦ୍ଧି ପାଉଥିବା କାରଣରୁ ମୂର୍ତ୍ତିର ଦର ବଢ଼ୁଥିବା କହିଛନ୍ତି କାରିଗର। ହେଲେ ଅର୍ଡର ଅଧିକା ଅଛି, ତେଣୁ କାରିଗରଙ୍କ ହାତକୁ ଫୁରସତ ନାହିଁ।
ମାଟିରେ ତିଆରି ହୋଇଥିବା ଗଜାନନଙ୍କ ମୂର୍ତ୍ତି ଉପରେ ଟିକେ ନଜର ପକାନ୍ତୁ। ଅତ୍ୟନ୍ତ ସୂକ୍ଷ୍ମ ସ୍ପର୍ଶରେ ମାଟି କାରିଗରମାନେ ମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି। ଆଉ ମଝିରେ ରହିଲା ଗୋଟିଏ ମାସ, ତାପରେ ଗଜାନନଙ୍କ ପୂଜା। ଏଥିପାଇଁ କଟକ ସହରର ବିଭିନ୍ନ କ୍ଲବ ଏବଂ ଅନୁଷ୍ଠାନମାନଙ୍କରୁ କଟକ ଶିଳ୍ପୀ କୁମ୍ଭାର ସାହିର କାରିଗରମାନଙ୍କ ପାଖରୁ ଅର୍ଡର ଆସିଗଲାଣି। 3 ଫୁଟରୁ ଆରମ୍ଭ କରି 12 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଶିଳ୍ପୀ। କାରିଗରମାନଙ୍କ ସହିତ ସହାୟକ କାରିଗରମାନେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଅର୍ଡର ଅଧିକ ରହିଛି, ସେଥିପାଇଁ ହାତକୁ ଫୁରସତ ବି ନାହିଁ। ମୂର୍ତ୍ତି ଅନୁସାରେ ଦାମ ଧାର୍ଯ୍ୟ କରାଯାଇଛି। 5000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ରହିଛି ସବୁ ମୂର୍ତ୍ତିର ଦାମ। ତେବେ ପୋଲିସର ନିୟମ ଅନୁସାରେ କେହି ବି ବିକୃତ ମୂର୍ତ୍ତି ନିର୍ମାଣ କରିପାରିବେ ନାହିଁ।
ମୂର୍ତ୍ତି ତ ଏବେ ନଡ଼ା ବନ୍ଧାବନ୍ଧି ଏକମାଟିଆ ହେଉଛି, ଆଉ ତାପରେ ଦୋମାଟିଆ ହେବ। ଲୋକ ବି ଆସି ସବୁ ଆଡ଼ଭାନ୍ସ ଦେଲେଣି। ଆଉ କେତେ କାରଖାନାରେ ବି ଦୋମାଟିଆ ବି ସରିଗଲାଣି, ମାଟି କାମ ସରିଗଲାଣି କେତେଙ୍କର। ଆଉ ଏବେ ମୋର ଟିକେ ଡେରି ହେଇଗଲା, ମୁଁ ଟିକେ ପଛରେ, ମୋର ଏକମାଟିଆ ଚାଲିଛି ଏବେ। ଆଉ ରେଟ୍ ଆଜ୍ଞା ତ ସବୁ ଜିନିଷ ସବୁ ମାନେ ଆଜ୍ଞା ମାଟି ଦେଖନ୍ତୁ ବହୁତ ଅଭାବ ହେଲାଣି। ଗୋଟେ ଗାଡ଼ି ମାଟି ପାଇଁକା, ଗୋଟେ ଟ୍ରିପ୍ ମାଟି ପାଇଁକା ଆମେ ଆଜ୍ଞା 10 ଥର ସେ ଲୋକ ପାଖକୁ ଦୌଡ଼ିଲେ ଗୋଟେ ଟ୍ରିପ୍ ମାଟି ଦେଉଛି। ତାପରେ ମାଟି ଟିକେ ଆମକୁ ଅଭାବ ହେଲାଣି, ତେଣୁକରି ନଡ଼ା ରେଟ୍ ବି ବଢ଼ିଗଲାଣି। ନଡ଼ା ଆଜ୍ଞା 600-700 ଟଙ୍କା ନେଉଛନ୍ତି ମାନେ ଶହ, ତାପରେ ରିକ୍ସା ଭଡ଼ା ଅଛି।
ରେଟ୍ 40, 45 ଏମିତି କାମ ନେଇକି ରେଟ୍। ଆଉ ଛୋଟ ବି ଅଛି ଛୋଟ ରେଟ୍, ବଡ଼ ହେଲେ ବଡ଼ ରେଟ୍, ସେଇ ଟାଇପ୍ର। ଆଉ ଆମର ସବୁ ପ୍ଲେନ୍ ଡିଜାଇନ୍, ଏମିତି କିଛି ଅର୍ଡ଼ିନାରୀ ଡିଜାଇନ୍ ଆମେ କରୁନି, ଆମର ସବୁ ସିମ୍ପଲ୍ ଡିଜାଇନ୍।
ଅନ୍ୟପଟେ ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ମାଟି ଏବେ ଟ୍ରିପ୍ ପିଛା କିଣିବା ପାଇଁ ପାଖାପାଖି 5000 ଟଙ୍କା ପଡ଼ୁଛି। ଏହାଛଡ଼ା ନଡ଼ା, ବାଉଁଶର ଦର ମଧ୍ୟ ବେଶ୍ ଆକାଶ ଛୁଆଁ ରହିଛି, ଯାହାର ପ୍ରଭାବ ମୂର୍ତ୍ତି ବିକ୍ରି ଉପରେ ପଡ଼ିଛି। ପୂର୍ବରୁ ସାହିରେ ଛୋଟ ବଡ଼ କରି 30,000 ମୂର୍ତ୍ତି ତିଆରି ହେଉଥିବା ବେଳେ ଏବେ 10,000 ତଳକୁ ଖସି ଆସିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦରଦାମ ବଢ଼ୁଛି, ମାଟି, ନଡ଼ା, ସୁତୁଲିର ରେଟ୍ ବହୁତ ମାତ୍ରାରେ ଉଞ୍ଚା ହେଇଗଲାଣି। ଆମେ ଯେଉଁ ମାଟିଟା 1000 1500ରେ ପାଉଥିଲୁ, ବର୍ତ୍ତମାନ ସେ 4000 5000ରୁ ଧରିବାକୁ ଗଲାଣି। ଆଉ ତାକୁ ଉଠାଇବା ପାଇଁ ଯେଉଁ ଲେବର 300 400 ଟଙ୍କା, ସେ 1500 ନେଲେଣି। ତ ସେହି ହିସାବରେ ଦେଖିବାକୁ ଗଲେ ସୁତୁଲି ଆମେ 50 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 100 ଟଙ୍କା। ଏସବୁ ରେଟ୍ ବଢ଼ିଯିବାରୁ ଦରଦାମ ତ ନିଶ୍ଚିନ୍ତ ଭାବେ ମୂର୍ତ୍ତି ରେଟ୍ ଆମେ ବଢ଼େଇବାକୁ ବାଧ୍ୟ ହେଉଛୁ। ଆଉ ବର୍ତ୍ତମାନ ମୂର୍ତ୍ତି ରେଟ୍ ଯେଉଁ ହିସାବରେ ରେଟ୍ ବଢ଼ିଛି, ତା ତୁଳନାରେ ମୂର୍ତ୍ତି ରେଟ୍ କିଛି ବଢ଼ିନି।
2 ମାସ ହେବ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଥିବା ବେଳେ ପୂଜା ପର୍ବରୁ ସବୁ ପ୍ରସ୍ତୁତି ସରିଯିବ ବୋଲି କହିଛନ୍ତି ଶିଳ୍ପୀ। ଏଥର ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।